ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଅସ୍ୱାନ ହଲଠାରେ 11ତମ ଜାତୀୟ ହସ୍ତତନ୍ତ ଦିବସ ପାଳିତ। ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାର ଜିଲ୍ଲାପାଳ ସ୍ଥିତ କାର୍ଯ୍ୟାଳୟସ୍ଥିତ ଅସ୍ୱାନ ହଲଠାରେ 11ତମ ଜାତୀୟ ହସ୍ତତନ୍ତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର ଜନତା ମଇଦାନରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଲିଥିବା କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହସ୍ତତନ୍ତ ବୁଣାକାରମାନେ ଉପସ୍ଥିତ ରହିଥିଲେ।
ଆଜି ହେଉଛି 11ତମ ହସ୍ତତନ୍ତ ଦିବସ ପାଳନ ହେଉଛି। ଏଠି ବିଭିନ୍ନ ବୁଣାକାରମାନଙ୍କର ଉନ୍ନତି କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ାକ ଲୋକମାନଙ୍କୁ, ବୁଣାକାରମାନଙ୍କୁ ଜଣାଇ ଦିଆଯାଉଛି। ଆମର ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁର, ଝିଙ୍କେଶ୍ୱର, ଡିରାକୁଳ, ବିଞ୍ଝୁଆ ଯେଉଁଠି ବୁଣାକାର ପେଜ୍ ସବୁ ଅଛି, ଆପଣଙ୍କର ହେଉଛି ଚୁଲିଆପଶି, ଏଇ ଏରିଆର ଲୋକମାନେ ସବୁ ଯେଉଁ ଆମର ଲୁଗା ବୁଣୁଛନ୍ତି, ଟସର ଲୁଗା ହେଉ କିମ୍ବା ଆମର ଯେଉଁ ଆଦିବାସୀ ଲୁଗା, ଫୁଟା ଲୁଗା, ସେ ବିଷୟରେ ସବୁ ଲୋକମାନଙ୍କୁ ଜଣାଇ ଦିଆଯାଉଛି। ଆଜି ଜିଲ୍ଲା ସ୍ତରରୁ ଆମର 50 ଜଣ ବୁଣାକାର ଭୁବନେଶ୍ୱରକୁ ଯାଇଛନ୍ତି। ସେମାନଙ୍କୁ ନେବା ଆଣିବା ସବୁ ଖର୍ଚ୍ଚ ସରକାର ବହନ କରୁଛନ୍ତି। ତା ଛଡ଼ା ଆମର ଜିଲ୍ଲା ସ୍ତରୀୟରେ ଆଜି 20 ଜଣ ବୁଣାକାରକୁ ନେଇକି ଆମେ ଆସିଛୁ। ସେଠି ଯେଉଁ ଭୁବନେଶ୍ୱର କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ସେମାନେ ସବୁ ଆମର ମୟୂରଭଞ୍ଜର ଜିଲ୍ଲାପାଳଙ୍କର ଅସ୍ୱାନ ହଲରେ ବସିକି ଦେଖୁଛନ୍ତି।